ଐ କାର ମାତ୍ରା ଇନ୍ ଇଂଲିଶକୁ ସ୍ୱାଗତ। ଐ କାର ମାତ୍ରା ଓଡ଼ିଆରେ ପ୍ରତି ବ୍ୟଞ୍ଜନ ଅକ୍ଷରରେ ଏହିପରି ଭାବରେ ଦିଆଯାଇଥାଏ। କିନ୍ତୁ ଇଂରାଜୀରେ ଐ କାର ମାତ୍ରାକୁ ପ୍ରତି ଅକ୍ଷର ସହିତ AI ଲେଖାଯାଇଥାଏ। ଯେପରିକି କରେ ଐ କାର କଇ ଇଂରାଜୀରେ KAI ଲେଖାଯାଇଥାଏ। ସେହିପରି ଖରେ ଐ କାର ଖଇ KHAI, ଗରେ ଐ କାର ଗଇ GAI, ଘରେ ଐ କାର ଘଇ GHAI, ଚରେ ଐ କାର ଚଇ CHAI, ଛରେ ଐ କାର ଛଇ CHHAI, ବର୍ଗଜରେ ଐ କାର ଜଇ JAI, ଝରେ ଐ କାର ଝଇ JHAI, ଟରେ ଐ କାର ଟଇ TAI, ଠରେ ଐ କାର ଠଇ THAI, ଡରେ ଐ କାର ଡଇ DAI, ଢରେ ଐ କାର ଢଇ DHAI, ଣରେ ଐ କାର ଣଇ NAI, ତରେ ଐ କାର ତଇ TAI, ଥରେ ଐ କାର ଥଇ THAI, ଦରେ ଐ କାର ଦଇ DAI, ଧରେ ଐ କାର ଧଇ DHAI, ନରେ ଐ କାର ନଇ NAI, ପରେ ଐ କାର ପଇ PAI, ଫରେ ଐ କାର ଫଇ PHAI, ଫରେ ଐ କାର ଫଇକୁ ବି ମଧ୍ୟ FAI ଲେଖାଯାଏ। ବରେ ଐ କାର ବଇ BAI, ଭରେ ଐ କାର ଭଇ BHAI, ଭରେ ଐ କାର ଭଇକୁ ବି ମଧ୍ୟ VAI ଲେଖାଯାଇଥାଏ। ମରେ ଐ କାର ମଇ MAI, ଅନ୍ତସ୍ତରୀ ଜରେ ଐ କାର ଜଇ JAI, ରରେ ଐ କାର ରଇ RAI, ଳରେ ଐ କାର ଳଇ LAI, ଲରେ ଐ କାର ଲଇକୁ ବି ମଧ୍ୟ LAI ଲେଖାଯାଇଥାଏ। ହରେ ଐ କାର ହଇ HAI, କ୍ଷରେ ଐ କାର କ୍ଷଇ KSHAI। ଧନ୍ୟବାଦ।